ବେପାର ତ ଆଉଛି ଯାଉଛି ବେପାର। ଆଜି ଏଇଟା ଅନୁଗୁଳ କରିବି, ଢେଙ୍କାନାଳ କରିବି, କୋଉଠି କରିବି? କିନ୍ତୁ ଆଜି ଯୋଉ ମର୍ଡରଟା ହେଇଛି, ଏ ପୁଅଟା ମରିଗଲା, ମାଟା ମରିଗଲା, ତାକୁ ଦବ କିଏ? ଦଉଡ଼ି ଲଗେଇ ଦେଇଥାନ୍ତ ଏପଟେ, ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ ଆସନ୍ତୁ। ଏଇଟା ପ୍ରଶାସନ ଭୁଲ କରିଛି।
ଗତକାଲି ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା, ଦଳଚକଟ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଇଏ ହେଉଛି ବଡ଼ମ୍ବା ଗୋପୀନାଥପୁରର ବାବା ସିଂହନାଥଙ୍କ ପୀଠ। ଆଉ ଏ ପୀଠର ଆଜିର ଚିତ୍ର ହେଉଛି ଏଭଳି। ଗତକାଲି ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିଲା, ମେଳା ପଡ଼ିଥିଲା, ମକର ମେଳା ପାଇଁ, ଇଏ ବାଲି ମକର ପାଇଁ ପ୍ରସିଦ୍ଧ ମେଳା ଇଏ, କିନ୍ତୁ ଏଠି ଆଜି ଖାଁ ଖାଁ। ଇଏ ଯେଉଁ ମେଳା, ବର୍ତ୍ତମାନ ମେଳା ସ୍ଥଳରେ ଗତକାଲିର ଦଳଚକଟ ପରେ ଜଣଙ୍କର ମୃତ୍ୟୁ ପରେ ଏଠି 144 ଧାରା ଜାରି ହେଇଛି ଏବଂ 144 ଧାରା ଜାରି କରିବା ସହ ଏଠି ମେଳାରେ ଯେଉଁ ଦୋକାନୀମାନେ ପଡ଼ିଥିଲେ, ବ୍ୟବସାୟୀ ଆସିଥିଲେ, ସେମାନଙ୍କର ବ୍ୟବସାୟ ଆଶା ରଖିଥିଲେ, କାରଣ ଇଏ 3 ଦିନର ମହୋତ୍ସବ, ସେମାନଙ୍କୁ ଆଜି ଖାଲି କରିବାକୁ କୁହାହେଇଛି ଏଇ ସ୍ଥାନ, କାରଣ 144 ଧାରା ଜାରି ହେଇଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର, ସମସ୍ତେ ନିଜର ଜିନିଷପତ୍ର ବାନ୍ଧି ସେମାନେ ବାହାରୁଛନ୍ତି ଯେ ଫେରିଯିବାକୁ, କାରଣ ଇଏ ବାଲି ଭିତରେ ସେମାନେ ଗାଡ଼ି ଭଡ଼ା କରି ଆସିଥିଲେ ଏବଂ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ ଗତକାଲି, କିନ୍ତୁ ସବୁକିଛି ବିଗିଡ଼ିଗଲା ଯେତେବେଳେ ଦଳାଚକଟା ଭଳି ପରିସ୍ଥିତି ହେଲା, ଜଣଙ୍କର ମୃତ୍ୟୁ ହେଲା। ଇଏ ଭାଇନା, ଆପଣ ଏଇଠି ତ ଆସିଥିଲେ, କେବେଠୁ ଆସିଥିଲେ? ଜିନିଷପତ୍ର ଆପଣ ନେଇକି ଆସିଥିଲେ?
2 ଦିନ ହେଲା ଆସିଥିଲୁ ଆଜ୍ଞା ଯାତ୍ରା କରିବୁ ବୋଲି 3 ଦିନ ପାଇଁ। ଆଉ ଗୋଟେ ଦିନ ପାଇଁ ଯାତ୍ରା ହେଲା, ପ୍ରଶାସନ ମନା କଲା, ପୁଲିସ ଫୋର୍ସ ମନା କଲେ, କହିଲେ ଗୋଟେ ଦିନ ଯାତ୍ରା ହେବ। ଆଜ୍ଞା, ବଦେଶ୍ୱର ଲୋକ, ଗୋପୀନାଥପୁର ଲୋକ ବ୍ରିଜ୍, ଟି ବ୍ରିଜ୍ରେ ଜାମ୍ ହେଇଗଲେ, ଦଳା ଚକଟା ହେଇଗଲା ଆଜ୍ଞା, ସେଥିରେ ଗୋଟେ ଲୋକଙ୍କ ମୃତ୍ୟୁ ହେଇଗଲା। ସେଥିପାଇଁ ଆମକୁ ମନା କରିଦେଲେ, କହିଲେ ଆଉ 144 ଧାରା ଯାତ୍ରା ହେବନି, ସବୁ ଦୋକାନ ପତ୍ର ଭାଙ୍ଗି ଦିଅନ୍ତୁ।
ତ ଆପଣ ଆଜି ସକାଳୁ ବର୍ତ୍ତମାନ ଦୋକାନ ଭାଙ୍ଗିକି ଯାଉଛନ୍ତି, ପଳେଇ ଯାଉଛନ୍ତି?
ଆଜ୍ଞା, ଆଉ କ'ଣ କରିବୁ? ପୁଲିସ ପ୍ରଶାସନ ଯେହେତୁ ଅର୍ଡ଼ର ଦେଲେ, ଆମର କଲେକ୍ଟର ଅର୍ଡ଼ର ଦେଲେ, ଆମେ ତ ଭାଙ୍ଗିବାକୁ ବାଧ୍ୟ ନା ବାଉଣ୍ଡୁ। ଆଉ ଆପଣ ଆଉ କ'ଣ କରିପାରିବୁ ଆମେ ଆଜ୍ଞା?
ଯେମିତି ଶୁଣୁଥିଲେ ଯେ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଜାଗା ଛାଡ଼ିବା ପାଇଁ। ଆପଣ ଜଣେ ବ୍ୟବସାୟୀ ବୋଧହୁଏ, ଇଏ କ'ଣ ମାନେ କେମିତି, ମାନେ ଆପଣ ତ ଏଠିକି ଆସିଥିବେ, ଗାଡ଼ି ଭଡ଼ା କରିଥିବେ, ଜିନିଷ ଆଣିଥିବେ ଏ ମେଳା ପାଇଁ,
ଲକ୍ଷ ଲକ୍ଷ ଟଙ୍କା ଲସ୍। ଆଉ
କ'ଣ ସବୁ ମାନେ ଜିନିଷ
ଲୁହା ଜିନିଷ ଆଣିଥିଲୁ, ଆମେ କରଜ ଆଣିଥିଲୁ, ଆଉ କ'ଣ କରିବୁ?
ମେଳା ପାଇଁ ଆପଣ ମାନେ ସବୁ ଯୋଗାଡ଼ କରିକି ଆସିଥିଲେ?
ଆଣିଥିଲୁ, ଯୋଗାଡ଼ କରିକି ଆଣିଥିଲୁ।
ଏ ମେଳାରେ ଭଲ ବ୍ୟବସାୟ ହୁଏ?
ହଁ, ଭଲ ବେପାର ହୁଏ, ଭଲ ବେପାର ହୁଏ ଏଠି।
କେତେ ଟଙ୍କାର ବ୍ୟବସାୟ ଆଶା ରଖିଥିଲେ, କେତେ ଟଙ୍କାର ଜିନିଷ ଆଣିଥିଲେ?
ଆମେ 70,000 ଆଣିଥିଲୁ, ଲକ୍ଷେ ଟଙ୍କା ବିକିଥାନ୍ତୁ।
କିଛି ହେଲା ବେପାର ଗୋଟେ ଦିନରେ?
ହେଲା, ଟଙ୍କା 30,000 ହେଇଛି। ହଁ, 3 ଦିନ ପାଇଁ। ଆଉ କ'ଣ, ଆଜି ଭଲ ବେପାର ହେଇଥାନ୍ତା।
ଯେମିତି ଆପଣ ଶୁଣୁଥିଲେ ଯେ 3 ଦିନର ବ୍ୟବସାୟ କରିଥାନ୍ତେ, 70,000 ଟଙ୍କାର ଜିନିଷ ଆଣିଥିଲେ, କିନ୍ତୁ ସେ ତାହାର ପାଇପାରିନାହାନ୍ତି, କେବଳ 30,000 ଟଙ୍କାର ବ୍ୟବସାୟ କରିଛନ୍ତି, ସେଥିରୁ କେତେ ବା ଲାଭ ବାହାରିବ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆପଣ କ'ଣ ଜିନିଷ ନେଇକି ଆସିଥିଲେ?
ଏଥିରେ ବ୍ୟବସାୟରେ କଥାବାର୍ତ୍ତା ନାହିଁ। ଏଟା ପ୍ରଶାସନ ଭୁଲ କରିଛି, କାହିଁକିନା ଗୋଟେ ଲାଇନରେ ଯଦି ଛାଡ଼ିଥାନ୍ତେ, ସିଧାସଳଖ ଯଦି ଭିଡ଼ ହେଇଗଲା, ଆପଣ ରସି ଲଗେଇ ରଥଯାତ୍ରା ଭଳିଆ ରସି ଲଗେଇ ଦେଇଥାନ୍ତେ, ଗୋଟେ ଲାଇନ୍ରେ ଯାଇଥାନ୍ତେ, ଗୋଟେ ଲାଇନ୍ରେ ଯାଇଥାନ୍ତେ, ଏଠି ବର୍ଡର ମୁହଁରେ କିଏ ପଡ଼ିନଥାନ୍ତେ। ଏଇଟା ପ୍ରଶାସନର ଭୁଲ। ବେପାର କିଛି ବେପାର ତ ଆଉଛି ଯାଉଛି ବେପାର। ଆଜି ଏଇଟା ଅନୁଗୁଳ କରିବି, ଢେଙ୍କାନାଳ କରିବି, କୋଉଠି କରିବି? କିନ୍ତୁ ଆଜି ଯୋଉ ମର୍ଡରଟା ହେଇଛି, ଏ ପୁଅଟା ମରିଗଲା, ମାଟା ମରିଗଲା, ତାକୁ ଦବ କିଏ? ଦଉଡ଼ି ଲଗେଇ ଦେଇଥାନ୍ତ ଏପଟେ, ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ ଆସନ୍ତୁ। ଏଇଟା ପ୍ରଶାସନ ଭୁଲ କରିଛି, ଏ ପ୍ରଶାସନ ବି ଦାୟୀ। ଆପଣଙ୍କୁ ମୋର ଏଇଠି ଅନୁରୋଧ, ପ୍ରଶାସନ ସବୁତକ ଭୁଲ।
ଯେମିତି ଆପଣ ଶୁଣୁଥିଲେ ଯେ ସେମାନେ ଦାୟୀ କରୁଛନ୍ତି ଯେ ଇଏ ପ୍ରଶାସନର ଭୁଲ। ଯଦି ପ୍ରଶାସନ ସେଠି ବାରିକେଡର ବ୍ୟବସ୍ଥା କରିଥାନ୍ତା, ଗୋଟିଏ ପାଖରେ ଲୋକ ଆସିଥାନ୍ତେ ଏବଂ ଅନ୍ୟ ପାଖରେ ଲୋକ ଯାଇଥାନ୍ତେ, ହୁଏତ ଏଭଳି ପରିସ୍ଥିତି ଆଜି ଏଠି ଉପୁଜି ନଥାନ୍ତା ଏବଂ ସିଂହନାଥଙ୍କ ଏଇ ଯେଉଁ ମକର ମେଳା, ବାଲି ମକର ମେଳା ଠିକ୍ଠାକ୍ ହେଇଥାନ୍ତା, 3 ଦିନ ଯେଉଁଭଳି ଚାଲିଥିଲା ସେଭଳି ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ସ୍ଥିତି ଆଜି ସମ୍ପୂର୍ଣ୍ଣ ଭିନ୍ନ। ଗୋପୀନାଥପୁରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।